ମୟୂରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ନାଁରେ ଚାଲିଛି ଲୁଟ୍। ଗାଁ ଗାଁ ବୁଲି ଲୋକଙ୍କୁ ପ୍ରଲୋଭିତ କରି କର୍ମଚାରୀମାନେ ନର୍ସିଂହୋମକୁ ନେଇ କରାଉଛନ୍ତି ଆଖି ଅପରେସନ। ବାରିପଦାର ଏକ ଘରୋଇ ନର୍ସିଂହୋମ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବଡ଼ସାହି ବ୍ଲକ ନରନପୁର ବାସିନ୍ଦା। ନ୍ୟାୟ ଆଶାରେ ଥାନାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ସ୍ୱାସ୍ଥ୍ୟସେବା ନାଁରେ ଶୋଷଣ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଥିବା ଏକ ଘରୋଇ ନର୍ସିଂହୋମ ବିରୋଧରେ ଆସିଛି ଏକାଧିକ ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ବଡ଼ସାହି ଥାନା ନରନପୁର ଗାଁର 20ରୁ ଅଧିକ ବୃଦ୍ଧବୃଦ୍ଧା। ନର୍ସିଂହୋମର କର୍ମଚାରୀମାନେ ଗାଁକୁ ଯାଇ ବୃଦ୍ଧବୃଦ୍ଧାମାନଙ୍କୁ ଆଖି ଅପରେସନ ପାଇଁ ପ୍ରଲୋଭିତ କରିଥିଲେ। ସେମାନଙ୍କୁ ବଳପୂର୍ବକ ଆଣି ଆଖି ଅପରେସନ କରାଇଥିବା ଅଭିଯୋଗ ହୋଇଛି।
ସେମାନେ କହିଲେ, ତୋର କ'ଣ ହେଇଛି? ମୁଁ କହିଲି, ମୋର ଯଦି ଶ୍ୱାସ ମାର ଯଦି ଦେଖେଇବ ତ ଯିବି, ନାଇଁ ତ ମୋର ଯିବାର ନାହିଁ, ମୋର ଆଖି ସବୁ ଭଲ ଅଛି। ହଉ କହିଲେ, ଚାଲ, ତୋକେ ଶ୍ୱାସ ମାର ଡାକ୍ତର ଆସୁଛି ଆଉ ଦେଖେଇବା। ମୋ ଶ୍ୱାସ ପାଇଁ ଆସିଥିଲି। ମୁଁ ମନା କଲି ଡାକ୍ତରଟାକୁ, ମାନିଲାନି। କହୁছে ନା, ଆସିଛୁ ମାନେ କରତେ ହେବ ଅପରେସନ୍ କହିছে ଆଖି। ମୁଁ କହିଲି ନା, ମୁଁ ହେବିନି। ତା ମନା କଲି, ମାନିଲେନି। ସେତେବେଳେ ଧରି ପକେଇଛନ୍ତି ମୋତେ।
ସାର୍, ମୋତେ ଛାଡ଼ିଦିଅ, ମୁଁ ସେଗା ଅପରେସନ୍ ହେବିନି, ମୁଁ ସେଗା ନେବିନି, ମୁଁ ସବୁ ଦେଖିପାରୁଛି। ମୁଁ କହୁଛି ନା, ମୋର ସବୁ ଦୁଶୁଛି ମୋତେ, କି ପାଇଁ ତୁମେ କରିବ? ମୁଁ ହେମିନି, ଜୋର ଜବରଦସ୍ତ କଲେ ବି ମୁଁ ହେବିନି। ଦେଇକି ସିଏ ଗାଜିଲା ମୋତେ, କହୁଛି ଆକୁ ନେଇଯାଉ ବେ। ନେଇଗଲା ବେଳେ ସେ ଭିତରେ ସେ ଦିଦିମାନେ ଥିଲେ, ଡକ୍ଟର ଥିଲେ, ଦେଇକି ଜାଙ୍କିଲେ ସମସ୍ତେ ହେଇକି ଦେଇକି ସେ କନାଗା ଦେଲେ। ହଁ।
না, আমি হব না, আমার একলা লোক, আমার বেটা নাই, বহু নাই, কেউ নাই, আর আমার কে রাঁধে বাটিয়ে দিব? বলছে না, ছাড়বো না। আমাকে ধরে করে নিচ তিন লোক করে তানিকিরে আর দিলেন পলঙ্ক শুয়াইছিল, শুয়াইকে দড়ি বাঁধিছিল নিমত করে।
ନରନପୁର ଗ୍ରାମବାସୀ ପ୍ରଥମେ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଜିଲ୍ଲାପାଳଙ୍କୁ ଭେଟି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଜବରଦସ୍ତି ଉଠେଇକି ତାଙ୍କର ସାଇ ନର୍ସିଂ ହୋମ୍ରେ ମୋତିଆବିନ୍ଦ ସର୍ଜରୀ ଅପରେସନ୍ ହେଇଛି ବୋଲି ସେମାନେ କ୍ଲେମ୍ କରୁଛନ୍ତି। ତା ଉପରେ ଏଫଆଇଆର୍ ବି ଦିଆହେଇଛି। ଆମେ ବର୍ତ୍ତମାନ ଆମର ଦେଖିବାର ଅଛି, ସିଡିଏମ୍ଓ ତାଙ୍କ ଟିମ୍ ଯିବେ, ତା ସହିତ ତହସିଲ ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଜଏଣ୍ଟ ଟିମ୍ ଯିବ। ଦିନେ 2 ଦିନ ଭିତରେ ତାଙ୍କର ଇନକ୍ୱାରି ରିପୋର୍ଟ ଆମେ ଆଣିବୁ। ସିସିଟିଭି ଫୁଟେଜ୍ ଯେଉଁଟା ବି ଥିବ, ସବୁ ଯାକ ଚେକ୍ କରିବ। ଯଦି ଜଣାପଡ଼ିବ ସେମାନେ ଯେମିତି ଫୋର୍ସଫୁଲି କରିଛନ୍ତି, ତ ଡେଫିନେଟଲି ଲିଗାଲ୍ ଆକ୍ସନ୍ ନିଆଯିବ।
ନରନପୁର ଗାଁ ଲୋକଙ୍କ ଅଭିଯୋଗ ପରେ ଘରୋଇ ନର୍ସିଂହୋମ ଗୁଡ଼ିକର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠିଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।